ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଆଇଓସିଏଲ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନେ ଅଭିନବ ଉପାୟରେ ନ୍ୟାଯ୍ୟ ପ୍ରାପ୍ତି ପାଇଁ ଦାବି କଲେ ମହାକାଳପଡ଼ା ତହସିଲଦାରଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ତେରଗାଁ ଗ୍ରାମର ଆଇଓସିଏଲ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନେ ନିଜର ନ୍ୟାଯ୍ୟ ପ୍ରାପ୍ୟ ଦାବିରେ ପ୍ରକଳ୍ପ ସ୍ଥଳୀରୁ ଧାରଣା ସହିତ ଏନେଇ ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି। ଆଇଓସିଏଲ ଗ୍ୟାସ୍ ପାଇପ୍ ବିଛା ହେବା ଦ୍ୱାରା କ୍ଷତି ହେଉଥିବା ଚାଷ ଜମିର ଆଶାନୁରୂପ ମୂଲ୍ୟ ପାଇବାକୁ ଚାଷୀମାନେ ଦାବି କରି ଆସୁଥିଲେ ମଧ୍ୟ ଚାଷୀମାନଙ୍କ ଦାବିକୁ ଅଣଦେଖା କରି କର୍ତ୍ତୃପକ୍ଷଙ୍କ ବଳପୂର୍ବକ ଧମକ ଚମକ ପାଇ ନିରାଶ ହେବାରୁ ଅଭିନବ ଉପାୟରେ ନିଜର ଜୀବନ ଜୀବିକା ସୁରକ୍ଷା ଲକ୍ଷ୍ୟରେ ଚାଷୀ ଭାଇମାନେ କୋଦାଳ, ଶାବଳ, ହାଣ୍ଡି, କଢ଼େଇ, ବାକ୍ସ, ଭାର ଓ ଅନ୍ୟାନ୍ୟ ସରଞ୍ଜାମ ଧରି ପ୍ରକଳ୍ପ ବିରୋଧୀ ସ୍ଲୋଗାନ ଦେଇ ମହାକାଳପଡ଼ା ତହସିଲରେ ପହଞ୍ଚିଥିଲେ।
ବୁଢ଼ୀ ମା କଲ୍ୟାଣରେ ଆମେ ଅଛୁ। ଆମେ ଆଜି କୃଷକମାନେ ଆତ୍ମଚିତ୍କାର କରୁଛୁ। ମୋ ପ୍ରିୟ ନେତା ନବୀନ ବାବୁକୁ ଅନୁରୋଧ କରିବି, ଏ କେନ୍ଦ୍ରୀୟ କର୍ତ୍ତୃପକ୍ଷ ଆମକୁ ନିର୍ଯାତନା ଦେଉଛନ୍ତି ଏଠି ଆଇଓସିଏଲ କର୍ତ୍ତୃପକ୍ଷ। ମୋ ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଅନୁରୋଧ କରିବି, ଆମ ଦୁଃଖ ସହିତ ସାମିଲ ହେବେ, ଆମ ଦୁଃଖ ସହିତ ସାମିଲ ହେବେ, ଆମକୁ ନ୍ୟାୟ ଦେବେ। ଆଜି କେନ୍ଦ୍ରୀୟ କର୍ତ୍ତୃପକ୍ଷଙ୍କର ଅତ୍ୟାଚାରରେ ଆମେ ଆଜି ମହାକାଳବାସୀ ଇତସ୍ତତ ହୋଇପଡ଼ୁଛୁ। ଆପଣଙ୍କ ଜରିଆରେ ଅନୁରୋଧ କରିବୁ ଆମ ପ୍ରିୟ ବିଧାୟକକୁ, ପ୍ରିୟ ମୁଖ୍ୟମନ୍ତ୍ରୀକି, ଏ ଗରିବ ଚାଷୀମାନଙ୍କୁ ଯୋଉ ମାଡ଼ ହଉଛି, ଯୋଉ ଧମକ ଆସୁଛି, ରାତିରେ କବାଟ
ଆଇଓସିଏଲ ହେଉଛି କେନ୍ଦ୍ରୀୟଙ୍କର।
କେନ୍ଦ୍ରୀୟ କର୍ତ୍ତୃପକ୍ଷ ଭୟରେ ଆଜି ଆମେ ବାକ୍ସ ନେଇ ଯାଉଛୁ ତହସିଲ ଅଫିସକି, ସେଇଠି ରହିବୁ।
ତାର ନେତା ମୁଁ।
ଯଦି ଆମକୁ ଯେ ପର୍ଯ୍ୟନ୍ତ ସୁରକ୍ଷା ମିଳିନି, ଆମେ ଫେରିବୁନୁ। ଆଜି ତହସିଲଦାରଙ୍କ ପାଖକୁ ଆମେ ଯାଉଛୁ ସମସ୍ତେ।
ସିଧାସଳଖ ଶୁଣିପାର ଯାହା କହୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ମଉସା ଜଣେ ପଚାରେ ପରିଚୟ ଦେବେ।
ମୋ ନାଁ ଶରତ ଚନ୍ଦ୍ର ସାହୁ, ଗ୍ରାମ ତେରଗାଁ।
କ'ଣ ସମସ୍ୟା ହେଇଛି?
ପାରାଦୀପ ଏ ଯେଉଁ ହଳଦିଆ ବନ୍ଧ ପାଇପ୍ ଲାଇନ୍ ଯାଉଛି, ଆମ ବିନା ନୋଟିସ୍ ଆମ ଜମି ଜବରଦଖଲ କରୁଛି। କହିବାରେ ଆମର ମାଡ଼ ଉଠୁଛି।
ଆଇଓସିଏଲ
କହିବା ପରେ ବି ସେ ବନ୍ଧୁ ମନ ଦେଖେଇଛନ୍ତି, କହୁଛି ଆମେ ଜବରଦସ୍ତ ନେବୁ, କ'ଣ କରିବ କର। ଆମେ ଚାହିଁଛୁ ଗୋଟେ ପ୍ରତି ରକ୍ତବିନ୍ଦୁ ଥିବା ଦେଖେ ମାଟି ଛାଡ଼ିବୁ ନାହିଁ, ମରିଯିବୁ ପଛକେ ଏ ଗାଁକୁ ଛାଡ଼ିବୁ ନାହିଁ।
ଏବେ କୋଉଠି ଚାଲିଛ ଯାଉଛ?
ଆମେ ଯାଉଛେ ମାସେ ଯୋଉ ମହାପଡ଼ା ତହସିଲ ଅଫିସ, ତହସିଲ ଅଫିସ ମାସେ ଥାନା।
ସିଧାସଳଖ ଦେଖିପାରୁଥିବେ, ଚାଷୀମାନଙ୍କର ଦୁଃଖ ବୁଝିବ କିଏ?
ସେ ପାରାଦ୍ୱୀପ ହଳଦିଆ ଭୂତଳ ଗ୍ୟାସ୍ ପାଇପଲାଇନ୍ ଯେଉଁ ଯାଉଛି, ସେଥିପାଇଁ କିଛି ଚାଷୀ ଏଥିରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ କହିବା କଥା ତାଙ୍କ ଜମିର ଉଚିତ ମୂଲ୍ୟ ତାଙ୍କୁ ଦିଆଯାଉନି ବୋଲି। ତେଣୁ ଏ ବିଷୟରେ ଆମେ ଉପର କର୍ତ୍ତୃପକ୍ଷ ମଧ୍ୟ ଜଣାଇବୁ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ମଧ୍ୟ ଜଣାଇକରି ଗୋଟେ ତ୍ରୈପାକ୍ଷିକ ଆଲୋଚନା କରିବୁ। ତାଙ୍କୁ ଡାକିବୁ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ ଫାର୍ମର୍ସ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ରହିବେ ଏବଂ ଆମ ତହସିଲ ରହିକରି ତାଙ୍କୁ ଗୋଟେ କେମିତି ତାଙ୍କୁ ଉଚିତ ମୂଲ୍ୟ ଦିଆଯାଇପାରିବ ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ନାଇଁ, ସେମାନେ କହିବା କଥା ଯେ ସେମାନଙ୍କର ଉଚିତ ମୂଲ୍ୟ ଦିଆଯାଉନି ବୋଲି ତାଙ୍କ ଜମି ଚାଲିଯାଉଛି, ତେଣୁ ସେମାନେ କହୁଛନ୍ତି। କିନ୍ତୁ ଏଟାକୁ ଆମେ ଆଲୋଚନା ମାଧ୍ୟମରେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ତାଙ୍କ ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ ଆମର କୃଷକ ଭାଇମାନଙ୍କର ରିପ୍ରେଜେଣ୍ଟେଟିଭ୍ ବସିକରି ଗୋଟେ ମିଳିତ ଭାବରେ ଗୋଟେ ଆଲୋଚନା କରିବୁ। ତାଙ୍କୁ କେମିତି କୃଷକମାନଙ୍କୁ ଉଚିତ ମୂଲ୍ୟ ଦିଆଯିବ ସେ ବିଷୟରେ ଆମେ ବ୍ୟବସ୍ଥା କରିବୁ। ନାଇଁ, ସେମିତି କିଛି ଖବର ନାହିଁ। ସେମାନେ ଯେହେତୁ କହୁଛନ୍ତି, ମୁଁ ସମ୍ପୃକ୍ତ ଆଇଆଇସିଙ୍କୁ କହିଦେବି, ଗୋଟେ ପେଟ୍ରୋଲିଂ, ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ସୁରକ୍ଷା ଦିଆଯିବ ମଧ୍ୟ।
ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଆନ୍ଦୋଳନରତ ଚାଷୀମାନଙ୍କ ଦାବିପତ୍ର ଗ୍ରହଣ କରିବା ସହିତ ଯଥାଶୀଘ୍ର ତ୍ରିପାକ୍ଷିକ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ପ୍ରଚଣ୍ଡ ଖରାରେ ପିଲା, ବୃଦ୍ଧ ସମେତ 20ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀ ତେରଗାଁରୁ ଚାଲି ଚାଲି ଆସି ଜୀବିକା ପାଇଁ ମହାକାଳପଡ଼ା ତହସିଲ ଓ ପରେ ସୁରକ୍ଷା ପାଇଁ ମାର୍ଶାଘାଇ ଥାନାରେ ପହଞ୍ଚି ପ୍ରଶାସନର ସହାୟତା ଲୋଡ଼ିଥିଲେ। ରାଷ୍ଟ୍ରାୟତ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ କୃଷକ ମାରଣାସ୍ତ୍ର ନୀତିକୁ ଆନ୍ଦୋଳନରତ ଚାଷୀ ତୀବ୍ର ବିରୋଧ କରିବା ସହିତ ଆବଶ୍ୟକ ହେଲେ ଜୀବନ ଦେବାକୁ ପଛାଇବେ ନାହିଁ ବୋଲି କହିଛନ୍ତି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।